ମହିଳା ଜନତା ଦଳକୁ ନବୀନଙ୍କ ଗୁରୁମନ୍ତ୍ର। ରାଜ୍ୟ ସରକାରଙ୍କ ମହିଳା ସଶକ୍ତିକରଣ ଏକ ସ୍ଲୋଗାନ ନୁହେଁ, ଏହା ଆମ ପ୍ରଗତିର ମନ୍ତ୍ର। ଆଜି ଶଙ୍ଖ ଭବନରେ ଆୟୋଜିତ ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀରେ ପ୍ରସ୍ତୁତ ହୋଇଛି ଆଗାମୀ ରଣନୀତି। ତୃଣମୂଳ ସ୍ତରରେ ବିଜେଡିକୁ ଆହୁରି ମଜବୁତ କରାଯିବ। ରାଜ୍ୟ ସରକାରଙ୍କ ଉନ୍ନତିମୂଳକ ଯୋଜନାଗୁଡ଼ିକୁ ନେଇ ଲୋକଙ୍କ ପାଖକୁ ଯିବ ଦଳ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମାଙ୍କ ସଶକ୍ତିକରଣ ବିନା ରାଜ୍ୟ କି ଦେଶ ଆଗକୁ ଯିବା ଅସମ୍ଭବ। ରାଜ୍ୟର ମାମାନେ ସଶକ୍ତ ହୋଇଛନ୍ତି। ରାଜ୍ୟ ବିକାଶର ସବୁ କ୍ଷେତ୍ରରେ ମାମାନଙ୍କ ଭୂମିକା ରହିଛି। ଏବେ ଓଡ଼ିଶା ବିକାଶରେ ସେମାନେ ଭାଗିଦାରୀ ଓ ସହଯୋଗୀ। ମାମାନେ ଏବେ ଗାଁ ଗାଁରେ ନେତୃତ୍ୱ ନେଉଛନ୍ତି। ପଞ୍ଚାୟତର ବିକାଶ କଥା ମାମାନେ ବୁଝୁଛନ୍ତି। ମିଶନ ଶକ୍ତି ମାମାନଙ୍କ ପାଇଁ ଶକ୍ତି କେନ୍ଦ୍ର ପାଲଟିଛି। ଗତ 11 ବର୍ଷ ଭିତରେ ମାମାନଙ୍କୁ 11,000 କୋଟି ଟଙ୍କା ଋଣ ଦିଆଯାଇଛି। ସୁଧ ବାବଦକୁ 250 କୋଟିରୁ ଅଧିକ ଟଙ୍କା ରିଫଣ୍ଡ ହୋଇଛି। ଏବେ ମାମାନଙ୍କ ସୁବିଧା ପାଇଁ ସ୍କୁଟର ଯୋଜନା ଆରମ୍ଭ ହୋଇଛି। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦିଆଯିବ। ମିଶନ ଶକ୍ତିକୁ ପରବର୍ତ୍ତୀ ସ୍ତରକୁ ନେବା ପାଇଁ ସରକାର କାମ ଆରମ୍ଭ କରିଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସଶକ୍ତ କରିଛନ୍ତି। 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଆଜି ଓଡ଼ିଶା ସରକାରଙ୍କ ସହିତ ଜଡ଼ିତ ଅଛନ୍ତି। ସାଙ୍ଗଠନିକ ସ୍ତରରେ ମଧ୍ୟ ଆମେ ୱାର୍ଡ଼ ସ୍ତରକୁ ଯାଇ ୱାର୍ଡ଼ କମିଟି ଗଠନ, ପଞ୍ଚାୟତ ଲେବୁଲରେ ପଞ୍ଚାୟତ ଚେୟାରମ୍ୟାନ୍ ସଭାପତି ଗଠନ, ତାପରେ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ କମିଟି ଗଠନ କରି ବିଜୁ ଜନତା ଦଳର ସାଙ୍ଗଠନିକ ଶକ୍ତିକୁ ଆହୁରି ମଜବୁତ କରିବା ପାଇଁ ବିଜୁ ମହିଳା ଜନତା ଦଳ ଆଜି ସଂକଳ୍ପ ନେଲା।
ଏପଟେ ମହିଳା ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିବାକୁ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ରଣନୀତି ପ୍ରସ୍ତୁତ କରିଛି ବିଜେଡି। ପ୍ରତି ୱାର୍ଡ ସ୍ତରରେ ଘରେ ଘରେ ଥିବା ମହିଳାଙ୍କ ପାଖରେ ସରକାରୀ ଯୋଜନାକୁ ପହଞ୍ଚାଇବେ ବିଜୁ ମହିଳା ବାହିନୀ। ସଂଗଠନକୁ ସୁଦୃଢ଼ କରିବାକୁ ward committee, panchayat committee, block committee ଗଠନ କରାଯିବ। କେନ୍ଦ୍ର ସରକାର ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ତା ପୂରଣ କରିନାହାନ୍ତି। ଦରଦାମ ବଢ଼ିଛି, ବେକାରୀ ବଢ଼ିଛି, ଚାଷୀଙ୍କ ଆୟ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ରେଳବାଇ ଅବହେଳା, କେନ୍ଦ୍ରୀୟ ଅନୁଦାନ କାଟ, ଓଡ଼ିଶା ଉପରେ ଆର୍ଥିକ ବୋଝ, ରନ୍ଧନ ଗ୍ୟାସ୍ ଦର ବୃଦ୍ଧି, ମହିଳା ବିଲ୍ ଆଣିବାରେ ପଛଘୁଞ୍ଚା, ଓଡ଼ିଶା ପ୍ରତି ଅବିଚାରକୁ ନିନ୍ଦା କରୁଛୁ। ଆଗାମୀ ଦିନରେ ରାଜରାସ୍ତାରେ ମହିଳା ବିଜେଡି ସଂଗ୍ରାମ କରିବ।
ଯେଉଁମାନେ ଅଛନ୍ତି ତଳ ସ୍ତରରେ ସମସ୍ତଙ୍କୁ ସଂଗଠିତ କରିବା ପାଇଁ ଆମର ଆଜି ରାଜନୈତିକ ପ୍ରସ୍ତାବ ଗୃହୀତ ହୋଇଛି। ସମସ୍ତ ପ୍ରସ୍ତାବ ଯାହା ଆଜି କାର୍ଯ୍ୟକାରିଣୀ କମିଟିରେ ଗୃହୀତ ହୋଇଛି, ତାକୁ ତଳ ସ୍ତରରେ ଆମେ କାର୍ଯ୍ୟକାରୀ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁଭଳି ଭାବରେ ସଂଗଠନ ସୁଦୃଢ଼ କରିବା କଥା ଆମେ ସୁଦୃଢ଼ କରିଛୁ ଏବଂ ତାକୁ ଚଳଚଞ୍ଚଳ କରି ରଖିବୁ। ଆସନ୍ତା ଇଲେକ୍ସନରେ ପୁଣି କିଭଳି ଭାବରେ ବିଜୁ ଜନତା ଦଳ ଜିତିକି ଆସିବ, ସେ କଥା ଆମେ ସମସ୍ତେ ତୀକ୍ଷ୍ଣ ନଜର ରଖିଛୁ, କାର୍ଯ୍ୟ କରୁଛୁ।
ରାଜ୍ୟରେ ଶିକ୍ଷାର ବିକାଶ ହୋଇଛି। 5ଟି ରୂପାନ୍ତରରେ ଶିକ୍ଷାର ବିକାଶ ସାଙ୍ଗକୁ କଲେଜ ବି 5ଟିରେ ସାମିଲ ହୋଇଛି। ଶିକ୍ଷାର ଗୁଣବତ୍ତା ବଢ଼ିଛି। ବିଏସ୍କେୱାଇ ଯୁଗାନ୍ତକାରୀ ଯୋଜନା, ମହିଳା ସଶକ୍ତ, 70 ଲକ୍ଷରୁ ଅଧିକ ମହିଳା ଯୋଡ଼ି ହୋଇଛନ୍ତି। ତେଣୁ 22ଟି ପ୍ରସ୍ତାବ ଆଣି ମୁଖ୍ୟମନ୍ତ୍ରୀଙ୍କୁ ଆଜି ଧନ୍ୟବାଦ ଦେଇଛି ବିଜୁ ମହିଳା ସଂଗଠନ। ଯେହେତୁ 2019 ସାଧାରଣ ନିର୍ବାଚନରେ 50%ରୁ ଅଧିକ ମହିଳା ଭୋଟ ଦେଇଥିଲେ, ସେଥିପାଇଁ 24 ନିର୍ବାଚନରେ ବିଜେଡି ମହିଳାଙ୍କୁ ଅଧିକ ଫୋକସ୍ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।